ପୁଣି ଚର୍ଚ୍ଚାରେ ଗ୍ରାହାମ ଷ୍ଟେନ୍ ହତ୍ୟାକାଣ୍ଡ। ହତ୍ୟାକାରୀ ଦାରା ସିଂଙ୍କ ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ବିଜେପି ବିଧାୟକ କଲେ ଦୟା ଆବେଦନ। ପୂର୍ବରୁ ସୁପ୍ରିମକୋର୍ଟରେ ମର୍ସି ପିଟିସନ ଦାଖଲ କରିଛନ୍ତି ଦାରା ସିଂ। ଦୁଷ୍କର୍ମରେ ଲାଗୁନି ବ୍ରେକ୍। କୋଲକାତା ପରେ ଉତ୍ତରାଖଣ୍ଡରେ ଜଘନ୍ୟ କାଣ୍ଡ। ନର୍ସକୁ ଦୁଷ୍କର୍ମ ପରେ ହତ୍ୟା। ମୃତଦେହ ମିଳିବାର 9 ଦିନ ପରେ ସାମ୍ନାକୁ ଆସିଲା ଘଟଣା। ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। କୋଲକାତା ଡାକ୍ତର ଦୁଷ୍କର୍ମ ମାମଲାରେ ପଶ୍ଚିମବଙ୍ଗ ସରକାର ଉପରେ ବର୍ଷିଲେ ହାଇକୋର୍ଟ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ସହିତ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଦେଲେ ନିର୍ଦ୍ଦେଶ। ଦୁଷ୍କର୍ମ ପ୍ରତିବାଦରେ ଦେଶବ୍ୟାପୀ ଆନ୍ଦୋଳନ କରୁଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ଜମ୍ମୁ କାଶ୍ମୀର ନିର୍ବାଚନ ନେଇ ଆଜି ହୋଇପାରେ ଘୋଷଣା। ଅପରାହ୍ନ 3ଟାରେ ମୁଖ୍ୟ ନିର୍ବାଚନ କମିଶନଙ୍କର ପ୍ରେସମିଟ୍। ହରିୟାଣା, ମହାରାଷ୍ଟ୍ର ନିର୍ବାଚନର ମଧ୍ୟ ଘୋଷଣା ହୋଇପାରେ ତାରିଖ। ଇତିହାସ ରଚିଲା ISRO। Earth observer satellite EOS-08ର ସଫଳ ଉତ୍କ୍ଷେପଣ। ଶ୍ରୀହରିକୋଟା ସତୀଶ ଧାୱନ କେନ୍ଦ୍ରରୁ SSLV D3 rocket ଜରିଆରେ ଉତ୍କ୍ଷେପଣ। ପୃଥିବୀ ଚାରିପଟେ ଘୁରିଦେବ, ପରିବେଶ ଉପରେ ରଖିବ ନଜର। ୱାଇବି ଖୁରାନିଆ ହେଲେ ନୂଆ ପୋଲିସ ଡିଜି। ନୂଆ ପୋଲିସ ଡିଜିପିଙ୍କର ନିଯୁକ୍ତି ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଉରକେଲା, ମୟୂରଭଞ୍ଜ, ଗଞ୍ଜାମରେ ରହିଛନ୍ତି ଏସ୍ପି। ଲଘୁଚାପର ରୂପ ନେଲା ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ପୁଣି ଚର୍ଚ୍ଚାରେ ଗ୍ରାହାମ ଷ୍ଟେନ୍ ହତ୍ୟାକାଣ୍ଡ ମାମଲା। ହତ୍ୟାକାରୀ ଦାରା ସିଂ, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଇଥାଏ। ହତ୍ୟାକାରୀ ଦାରା ସିଂଙ୍କ ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ଦୟା ଆବେଦନ କରିଛନ୍ତି ତେଲେଙ୍ଗାନା ବିଜେପି ବିଧାୟକ ଟି ରାଜା ସିଂ ଲୋଧ। ଏହା ପୂର୍ବରୁ ସୁପ୍ରିମକୋର୍ଟରେ ଦୟା ଆବେଦନ କରିଛନ୍ତି ନିଜେ ଦାରା ସିଂ। ଷ୍ଟେନ୍ସ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଦାରା ସିଂ ଓରଫ ରବୀନ୍ଦ୍ର ପାଲ। 1999 ଜାନୁଆରୀ 22ରେ ଗ୍ରାହାମ ଷ୍ଟେନ୍ସ ଏବଂ ତାଙ୍କର ଦୁଇ ପୁଅ ଏକ ଗାଡ଼ିରେ ଶୋଇଥିବା ବେଳେ ଗାଡ଼ିକୁ ନିଆଁ ଲଗାଇ ଦେଇଥିଲେ ଉତ୍ତ୍ୟକ୍ତ ଦଙ୍ଗାକାରୀ। ଘଟଣାରେ ମୁଖ୍ୟ ଭୂମିକା ଥିଲା ଦାରା ସିଂଙ୍କର। ଘଟଣା ସେତେବେଳେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିଲା। ଏବେ ଦାରା ସିଂଙ୍କୁ ଦୟା ପ୍ରଦାନ କରିବା ପାଇଁ ରାଷ୍ଟ୍ରପତିଙ୍କ ପାଖରେ ଆବେଦନ କରିଛନ୍ତି ତେଲେଙ୍ଗାନା ବିଜେପି ବିଧାୟକ ଟି ରାଜା ସିଂ। ଦାରା ସିଂଙ୍କ ସମେତ ତାଙ୍କ ସହଯୋଗୀ, ଘଟଣାର ଅନ୍ୟ ଏକ ଦୋଷୀ ମହେନ୍ଦ୍ର ହେମ୍ବ୍ରମଙ୍କ ପାଇଁ ମଧ୍ୟ ଦୟା ଆବେଦନ କରାଯାଇଛି। ସୁପ୍ରିମକୋର୍ଟରେ ମଧ୍ୟ ଦୟା ପାଇଁ ଆବେଦନ କରିଛନ୍ତି ଦାରା ସିଂ। ପୂର୍ବରୁ ଏନେଇ ସୁପ୍ରିମକୋର୍ଟ ଶୁଣାଣି କରି ରାଜ୍ୟ ସରକାରଙ୍କର ମତାମତ ଲୋଡ଼ିଛନ୍ତି। ବର୍ତ୍ତମାନ ଏ ମାମଲା ସୁପ୍ରିମକୋର୍ଟ ଅଧୀନରେ ରହୁଛି। ବର୍ତ୍ତମାନ ପୋଲିସ ଡିଜି ଥିବା ୱାଇଭି ଖୁରାନିଆ ଦାରା ସିଂଙ୍କର ଗିରଫ କରିଥିଲେ। ସେତେବେଳେ ମୟୂରଭଞ୍ଜ ଏସ୍ପି ଥିଲେ ୱାଇବି ଖୁରାନିଆ। ଦାରାଙ୍କୁ ଜେଲ୍ ଯିବାର କାରଣ ଯାହା ଚର୍ଚ୍ଚା ଆଲୋଚନା କରାଯାଏ, କିନ୍ତୁ ବର୍ତ୍ତମାନ ସମୟରେ ଦାରାଙ୍କ ପାଇଁ ଦୟାର ଆବେଦନ କରାଯାଉଛି। ପୁଣି ଚର୍ଚ୍ଚାରେ ଗ୍ରାହାମ ଷ୍ଟେନ୍ ହତ୍ୟାକାଣ୍ଡ ମାମଲା। ପୁଣି ଥରେ ଚର୍ଚ୍ଚାକୁ ଚାଲି ଆସିଛି। ହତ୍ୟାକାରୀ ଦାରା ସିଂଙ୍କ ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ଦୟା ଆବେଦନ କରାଯାଉଛି ଏବଂ ବିଜେପି ବିଧାୟକ ଦୟାର ଆବେଦନ କରୁଛନ୍ତି। ଯେଉଁ ସୂଚନା ରହିଥିଲା, ସେତେବେଳେ ଯେଭଳି ଭାବରେ ଗ୍ରାହାମ ଷ୍ଟେନ୍ ହତ୍ୟାକାଣ୍ଡ ଘଟିଥିଲା, ଏ ଘଟଣାକୁ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିଲା ଏବଂ ତେଲେଙ୍ଗାନା ବିଜେପି ବିଧାୟକ ରାଜା ସିଂ ରାଷ୍ଟ୍ରପତିଙ୍କ ନିକଟରେ ଦୟା ଆବେଦନ କରିଛନ୍ତି। ପୁଣି ଚର୍ଚ୍ଚାରେ ଗ୍ରାହାମ ଷ୍ଟେନ୍ ହତ୍ୟାକାଣ୍ଡ ମାମଲା। ଏ ଘଟଣା ଏଥିପାଇଁ ଚର୍ଚ୍ଚାକୁ ଆସୁଛି, ଯେତେବେଳେ ଦୟାର ଆବେଦନ କରାଯାଉଛି, ଦାରାଙ୍କ ପାଇଁ ଦୟାର ଆବେଦନ କରାଯାଉଛି ରାଷ୍ଟ୍ରପତିଙ୍କ ନିକଟରେ। ବିଜେପି ପକ୍ଷରୁ ଇଏ ଦୟା ଆବେଦନ କରାଯାଉଛି। ଦାରା ସିଂଙ୍କ ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ଦୟା ଆବେଦନ କରାଯାଇଥିବା ନେଇ ଏକ ରିପୋର୍ଟ ସାମ୍ନାକୁ ଆସୁଛି। ତେବେ ଦୟା ଆବେଦନ ଯେତେବେଳେ କରାଯାଉଛି, ସେ ଘଟଣା ପୁଣି ଥରେ ସମସ୍ତଙ୍କ ମନରେ ତାଜା ହୋଇଯାଉଛି, ଯେଉଁ ଘଟଣାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଥିଲା। ସାରା ଦେଶ ଏହାକୁ ନେଇ ପ୍ରତିକ୍ରିୟା ରଖିଥିଲା। ତେବେ ଦୟା ଆବେଦନ କରିଛନ୍ତି ତେଲେଙ୍ଗାନା ବିଜେପି ବିଧାୟକ ଟି ରାଜା। ଟି ରାଜା ଯେତେବେଳେ ଦୟାର ଆବେଦନ କରୁଛନ୍ତି ରାଷ୍ଟ୍ରପତିଙ୍କ ନିକଟକୁ, ସେତେବେଳେ ଏ ଘଟଣାଟି ପୁଣି ଥରେ ଚର୍ଚ୍ଚାର ପରିସରକୁ ଚାଲି ଆସିଛି। କାରଣ ଇଏ ଘଟଣା ସେଦିନର କଳା ରାତି କହିଲେ ଅତ୍ୟୁକ୍ତ ହେବ ନାହିଁ। କିଭଳି ଭାବରେ ପୁରାପୁରି ଗାଡ଼ିକୁ ନିଆଁ ଲଗାଇ ଦିଆଯାଇଥିଲା, ଜାଳି ଦିଆଯାଇଥିଲା ଏବଂ ଏ ଘଟଣାକୁ ନେଇ, ଗ୍ରାହାମ ଷ୍ଟେନ୍ ହତ୍ୟାକାଣ୍ଡ ମାମଲାକୁ ନେଇ ମାମଲାଟି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଛି। ପୂର୍ବରୁ ସୁପ୍ରିମକୋର୍ଟରେ ଦୟା ଆବେଦନ କରିଥିଲେ ନିଜେ ଦାରା ସିଂ ଏବଂ ଏ ଘଟଣାକୁ ନେଇ ଦାରା ସିଂ ନିଜେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟଙ୍କ ନିକଟରେ ଆବେଦନ କରିଥିଲେ ଦାରା ସିଂ। ବର୍ତ୍ତମାନ ସମୟରେ ତାଙ୍କ ସପକ୍ଷରେ ବାହାରୁଛନ୍ତି ବିଜେପି ବିଧାୟକ, ଯାହାଙ୍କୁ ନେଇ ପୁଣି ଥରେ ଏ ଘଟଣାଟି ଚର୍ଚ୍ଚାର ପରିସରକୁ ଚାଲି ଆସି ରାଜ୍ୟ ସରକାରଙ୍କର ମତାମତ ଏ ବାବଦରେ ଲୋଡ଼ିଥିଲେ ସୁପ୍ରିମକୋର୍ଟ। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ଅଧୀନରେ ମାମଲାଟି ଯେତେବେଳେ ରହିଛି, ଅନ୍ୟପଟେ ରାଷ୍ଟ୍ରପତିଙ୍କ ନିକଟକୁ ଦୟା ଆବେଦନ ମଧ୍ୟ ପଠାଯାଉଛି। ଦାରାଙ୍କ ପାଇଁ ଦୟାର ଯେତେବେଳେ ଆବେଦନ କରାଯାଉଛି ଏବଂ ଇଏ ଘଟଣା ପୁଣି ଥରେ ଚର୍ଚ୍ଚା ସାଉଁଟିଛି। ଗ୍ରାହାମ ଷ୍ଟେନ୍ ହତ୍ୟାକାଣ୍ଡ ମାମଲା, ଗ୍ରାହାମ ଷ୍ଟେନ୍ ହତ୍ୟାକାଣ୍ଡ ମାମଲା ଯେତେବେଳେ ଏ ଘଟଣା ଘଟିଲା, ସେଦିନର ଘଟଣା ହୁଏତ ସମସ୍ତଙ୍କର ମନେ ଥିବ, କାରଣ ଏ ଘଟଣାକୁ ନେଇ ରାଜନୈତିକ ବୟାନବାଜି କରାଯାଇଥିଲା, ରାଜନୈତିକ ଖୋରାକ ମଧ୍ୟ ମିଳିଥିଲା, ରାଜନୀତି ସରଗରମ ହୋଇଥିଲା। ଇଏ ସବୁ ଭିତରେ ଯେତେବେଳେ ଦାରା ସିଂଙ୍କୁ ଦୟା ପାଇଁ ଆବେଦନ କରାଯାଉଛି, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଦାରାଙ୍କୁ ଜେଲ୍ ଯିବାର କ'ଣ ରହୁଛି କାରଣ? ହତ୍ୟାକାରୀ ଦାରା ରହିଥିଲା ଜେଲରେ 24 ବର୍ଷ। 23 ଜାନୁଆରୀ 1999 ମସିହାରେ ଏ ହତ୍ୟାକାଣ୍ଡ ଘଟିଥିଲା, ଗ୍ରାହାମ ଷ୍ଟେନ୍ ହତ୍ୟାକାଣ୍ଡ। ସାରା ଦେଶରେ ଏହାକୁ ନେଇ ଆଲୋଡ଼ନ ଦେଖିବାକୁ ମିଳିଥିଲା। ତେବେ ଜେଲରେ 24 ବର୍ଷ କାଟି ସାରିଛି ଦାରା ସିଂ। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ, ଗ୍ରାହାମ ଷ୍ଟେନ୍ସ ଏବଂ ତାଙ୍କର ଦୁଇ ଶିଶୁ ପୁତ୍ରକୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏ ଯେଉଁ ଚିତ୍ର କଥା ଆମେ ଆପଣଙ୍କ ସାମ୍ନାରେ ବୟାନ କରୁଛୁ, ରାତିରେ କାରରେ ଶୋଇଥିବା ବେଳେ କାରକୁ ଜାଳି ଦିଆଯାଇଥିଲା, ଅର୍ଥାତ୍ ପୁରା କାର ଭିତରେ ଯେଉଁମାନେ ଉପସ୍ଥିତ ଥିଲେ ସମସ୍ତେ ଜଳି ଯାଇଥିଲେ। ରାତିରେ କାରରେ ଶୋଇଥିବା ବେଳେ ହତ୍ୟା କରାଯାଇଥିଲା। କେନ୍ଦୁଝର ମନୋହରପୁର ଗାଁରେ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା। ଧର୍ମାନ୍ତରୀକରଣ ଅଭିଯୋଗରେ ପୋଡ଼ି ହତ୍ୟା କରିଥିଲେ ଦାରା ସିଂ। ଧର୍ମାନ୍ତରୀକରଣର କଥା ଆସିଥିଲା ସେତେବେଳେ। 2003ରେ ମୁଖ୍ୟ ଅଭିଯୁକ୍ତ ଦାରା ସିଂ ଦୋଷୀ ସାବ୍ୟସ୍ତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସଜା ହୋଇଥିଲା। 2003ରେ ଯେତେବେଳେ ଦାରା ସିଂ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, 24 ବର୍ଷ ପର୍ଯ୍ୟନ୍ତ ସେ ଜେଲରେ ଅଛନ୍ତି, ଆଜୀବନ କାରାଦଣ୍ଡ ଭୋଗୁଛନ୍ତି ମୁଖ୍ୟ ଅଭିଯୁକ୍ତ ଦାରା ସିଂ। ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲେ ଧର୍ମାନ୍ତରୀକରଣ ମାମଲାରେ, ଯାହାଙ୍କୁ ଗିରଫ କରାଯାଇଥିଲା, ସେ 24 ବର୍ଷ ହେଲାଣି ଜେଲରେ ଅଛନ୍ତି ଏବଂ ଆଜୀବନ କାରାଦଣ୍ଡ ସେ ଭୋଗୁଛନ୍ତି। ଗ୍ରାହାମ ହୋ ଭାଷାରେ ବାଇବେଲ ଅନୁବାଦରେ ସହଯୋଗ କରୁଥିଲେ। ଗ୍ରାହାମ ବେଲ୍ ଯିଏ ରହିଥିଲେ, ହୋ ଭାଷାରେ ଅନୁବାଦ କରିବା ପାଇଁ ସହଯୋଗ କରୁଥିଲେ। 1965 ମସିହାରେ ଭାରତ ଭ୍ରମଣରେ ଆସିଥିଲେ ଗ୍ରାହାମ ଷ୍ଟେନ୍। ଭାରତ ଭ୍ରମଣରେ ଆସିଥିଲେ, କିନ୍ତୁ ହତ୍ୟା କରାଯାଇଥିଲା ତାଙ୍କୁ ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇ ରାଜନୀତି ମଧ୍ୟ ସରଗରମ ହୋଇଥିଲା। ଆଦିବାସୀ ଅଞ୍ଚଳରେ ମିଶନାରୀ ତରଫରୁ ସେ କାର୍ଯ୍ୟ କରୁଥିଲେ ଗ୍ରାହାମ, ଯିଏକି ଆଦିବାସୀ ଜାଗାରେ ରହି କାର୍ଯ୍ୟ କରୁଥିଲେ। 2004 ଯାଏଁ ଭାରତରେ ରହି କୁଷ୍ଠ ରୋଗୀଙ୍କୁ ସହାୟତା କରିଥିଲେ। ଯେଉଁମାନେ କୁଷ୍ଠ ରୋଗୀ ରହିଥିଲେ ସେମାନଙ୍କୁ ସହାୟତା କରୁଥିଲେ। ଗ୍ରାହାମଙ୍କର ପତ୍ନୀ 2005ରେ ଷ୍ଟେନ୍ ଗ୍ଲାଡିସ୍କୁ ମିଳିଥିଲା ପଦ୍ମଶ୍ରୀ ସମ୍ମାନ। ଗ୍ରାହାମଙ୍କର ପତ୍ନୀକୁ 2005ରେ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଥିଲା ଭାରତ ସରକାରଙ୍କ ପକ୍ଷରୁ। ଇଏ ସମ୍ମାନ ଅଧିକାରୀ ହୋଇଥିଲେ ଗ୍ରାହାମଙ୍କର ପତ୍ନୀ। ଏବଂ ଇଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଦାରାଙ୍କ ପାଇଁ ଯେତେବେଳେ ଦୟାର ଆବେଦନ କରାଯାଉଛି, ରାଷ୍ଟ୍ରପତିଙ୍କ ନିକଟରେ ଦୟା ଆବେଦନ କରାଯାଉଛି, ଇଏ ଘଟଣା ପୁଣି ଥରେ ଚର୍ଚ୍ଚାକୁ ଆସୁଛି। କାହିଁକି ଦାରାଙ୍କ ପାଇଁ ଦୟାର ଆବେଦନ କରୁଛନ୍ତି ବିଜେପି ବିଧାୟକ? ଏହା ପଛରେ କାରଣ କ'ଣ ଥାଇପାରେ? 24 ବର୍ଷ ହେଲାଣି ସେ ସଜା କରୁଛନ୍ତି ଏବଂ ଆଜୀବନ କାରାଦଣ୍ଡାଦେଶ ତାଙ୍କୁ ଶୁଣାଯାଇଛି ଏବଂ ଏହାର ଭିତରେ ଇଏ ଘଟଣା ପୁଣି ଚର୍ଚ୍ଚାକୁ ଆସୁଛି, ଗ୍ରାହାମ ଷ୍ଟେନ୍ ହତ୍ୟାକାଣ୍ଡ, ଯେଉଁ ଘଟଣା ଓଡ଼ିଶାରେ ଘଟିଥିଲା କିନ୍ତୁ ନିଆଁ ଜଳିଥିଲା ସାରା ଦେଶରେ ଏବଂ ଏ ଘଟଣାକୁ ନେଇ ସେତେବେଳେ ଆଲୋଡ଼ନ ସୃଷ୍ଟି ହୋଇଥିଲା। 1999 ଜାନୁଆରୀ 22ରେ ଗ୍ରାହାମ ଷ୍ଟେନ୍ସ ତାଙ୍କର ଦୁଇ ପୁଅ ଗୋଟିଏ ଗାଡ଼ି ଭିତରେ ଶୋଇଥିବା ବେଳେ ସେ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ ଦଙ୍ଗାକାରୀ। ପରବର୍ତ୍ତୀ ସମୟରେ ଦାରା ସିଂ ମୁଖ୍ୟ ଅଭିଯୁକ୍ତ ଚିହ୍ନଟ ହୋଇଥିଲେ। ଘଟଣା ସେତେବେଳେ ପୁରା ଦେଶରେ ଏକ ଭୟଙ୍କର ବାତାବରଣ ସୃଷ୍ଟି କରିଥିଲା, ରାଜନୈତିକ ମାହୋଲ ମଧ୍ୟ ସରଗରମ ହୋଇଥିଲା। ଦାରା ସିଂଙ୍କ ସମେତ ତାଙ୍କ ସହଯୋଗୀ ଘଟଣାର ଅନ୍ୟ ଏକ ଦୋଷୀ ମହେନ୍ଦ୍ର ହେମ୍ବ୍ରମଙ୍କୁ ମଧ୍ୟ, ତାଙ୍କ ପାଇଁ ମଧ୍ୟ ଦୟା ଆବେଦନ କରାଯାଉଛି। ତେବେ ଦାରା ସିଂଙ୍କ ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ଦୟା ଆବେଦନ କରିଛନ୍ତି ବିଜେପି ବିଧାୟକ ଟି ରାଜା ସିଂ ଲୋଧ। କାହିଁକି ଟି ରାଜା ସିଂ ଲୋଧ ଦୟା ଆବେଦନ କରିଛନ୍ତି, ସେ କାରଣ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ ସୁପ୍ରିମକୋର୍ଟରେ ଦୟା ଆବେଦନ କରିଛନ୍ତି ଗୋଟେ ପଟେ ନିଜେ ଦାରା ସିଂ। ଷ୍ଟେନ୍ସ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଦାରା ସିଂ ଓରଫ ରବୀନ୍ଦ୍ର ପାଲ। ଏଠି ଗୋଟିଏ କଥା କୁହାଯାଇପାରେ, ଧର୍ମାନ୍ତରୀକରଣ ଅଭିଯୋଗରେ ଗୋଟେ ପରିବାରକୁ ପୋଡ଼ି ହତ୍ୟା କରାଯାଇଥିଲା। ଯେତେବେଳେ ବାପା ଏବଂ ଦୁଇ ପୁଅ ଗାଡ଼ି ଭିତରେ ଶୋଇଥିଲେ, ସେ ସମୟରେ ଦଙ୍ଗାକାରୀମାନେ ସେ ଗାଡ଼ିକୁ ଜାଳି ଦେଇଥିଲେ ଏବଂ ସେ ଗାଡ଼ି ଯେତେବେଳେ ଜଳିଥିଲା, ସେ ସମୟରୁ ଆରମ୍ଭ ହୋଇଯାଇଥିଲା ଧର୍ମାନ୍ତୀକରଣ ଅଭିଯୋଗ ଆସିଥିଲା ସାମ୍ନାକୁ ଏବଂ ଏହି ଧର୍ମାନ୍ତୀକରଣ ମାମଲାରେ ଛନ୍ଦି ହୋଇପଡ଼ିଥିଲେ ଦାରା ସିଂ, ତାଙ୍କର ସହଯୋଗୀ। ପରବର୍ତ୍ତୀ ସମୟରେ ମାମଲା ଚାଲିଥିଲା, ଦୋଷୀ ସାବ୍ୟସ୍ତ ହୋଇଥିଲେ ଦାରା ସିଂ, ତାଙ୍କ ସହିତ ତାଙ୍କ ସହଯୋଗୀ ମହେନ୍ଦ୍ର ହେମ୍ବ୍ରମ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଥିଲେ। ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। କିନ୍ତୁ ଆଜି ପୁଣି ଥରେ ଏ ପ୍ରସଙ୍ଗ ତେଜିଛି, ପୁଣି ଥରେ ଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରାଯାଉଛି, ଯେତେବେଳେ ବିଜେପି ବିଧାୟକ ଟି ରାଜା ସିଂ ଲୋଧ ଦୟା ଆବେଦନ କରୁଛନ୍ତି ଏବଂ ରାଷ୍ଟ୍ରପତିଙ୍କ ନିକଟରେ ଦୟା ଆବେଦନ କରାଯାଉଛି। ଅନ୍ୟପଟେ ଦାରା ସିଂ ମଧ୍ୟ ସୁପ୍ରିମକୋର୍ଟ ନିକଟରେ ଦୟା ଆବେଦନ କରିଛନ୍ତି। ସୁପ୍ରିମକୋର୍ଟ ଶୁଣାଣି କରି ରାଜ୍ୟ ସରକାରଙ୍କର ମତାମତ ଲୋଡ଼ିଛନ୍ତି ପୂର୍ବରୁ। ତେବେ ବର୍ତ୍ତମାନ ଏ ମାମଲା ସୁପ୍ରିମକୋର୍ଟ ଅଧୀନରେ ରହୁଛି। ବର୍ତ୍ତମାନ ପୋଲିସ ଡିଜି ଥିବା ୱାଇବି ଖୁରାନିଆ ଦାରା ସିଂଙ୍କୁ ଗିରଫ କରିଥିଲେ। ସେତେବେଳେ ମୟୂରଭଞ୍ଜର ଏସ୍ପି ଥିଲେ ୱାଇବି ଖୁରାନିଆ ଏବଂ ଆଜି ଯେତେବେଳେ ୱାଇବି ଖୁରାନିଆ ନୂଆ ପୋଲିସ ଡିଜି ହେଉଛନ୍ତି, ଏ ଘଟଣା ସହିତ ଏ ଘଟଣାକୁ ମଧ୍ୟ ଯୋଡ଼ାଯାଉଛି। ନୂଆ ପୋଲିସ ଡିଜିପିଙ୍କ ନିଯୁକ୍ତି ନେଇ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ୱାଇବି ଖୁରାନିଆ ହୋଇଛନ୍ତି ନୂଆ ଡିଜି। ଇଏ ସବୁ ଭିତରେ ଯେତେବେଳେ ଏ ଘଟଣାଟି ଘଟିଥିଲା, ସେ ସମୟରେ କିଭଳି ଭାବରେ ମୟୂରଭଞ୍ଜର ଏସ୍ପି ଥିଲେ ୱାଇବି ଖୁରାନିଆ, ଯିଏକି ଦାରା ସିଂଙ୍କୁ ଗିରଫ କରିଥିଲେ। ଅର୍ଥାତ୍ ଏ କନେକ୍ସନ ଏଠି ସାମ୍ନାକୁ ଆସୁଛି, ୱାଇବି ଖୁରାନିଆ, ଦାରା ସିଂ। ଅନ୍ୟପଟେ ଆପଣ ଦେଖନ୍ତୁ, ତେଲେଙ୍ଗାନାର ବିଜେପି ବିଧାୟକ ଟି ରାଜା ସିଂ ଲୋଧ ଦୟାର ଆବେଦନ କରିଛନ୍ତି। କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ଦେଶବ୍ୟାପୀ ଅସନ୍ତୋଷର ନିଆଁ ଜଳୁଛି। ଏହାର ଭିତରେ ଆଉ ଏକ ଲୋମହର୍ଷଣକାରୀ ଘଟଣା ମଧ୍ୟ ଆସୁଛି ସାମ୍ନାକୁ। ଉତ୍ତରାଖଣ୍ଡରୁ ଆସିଥିବା ଘଟଣା ଜାଣିବା ପରେ ଆପଣମାନେ ମଧ୍ୟ ଚିନ୍ତା କରିବା ପାଇଁ ବାଧ୍ୟ ହେବେ। ନିଶ୍ଚିନ୍ତ ଭାବରେ ନିଜକୁ ନିଜେ ପ୍ରଶ୍ନ କରିବେ, କ'ଣ ମଣିଷ ଭିତରେ ମରିଯାଇଛି ମାନବିକତା? ପଶୁ ପାଲଟି ଯାଇଛନ୍ତି କିଛି ନର ପିଶାଚ? ଉତ୍ତରାଖଣ୍ଡରେ ଜଣେ ନର୍ସକୁ ଅପହରଣ ପରେ ଦୁଷ୍କର୍ମ ଏବଂ ହତ୍ୟା କରାଯାଇଛି। ମହିଳା ଜଣଙ୍କ ଜୁଲାଇ 30ରେ ହସ୍ପିଟାଲ ଯାଇ ଆଉ ଘରକୁ ଫେରିନଥିଲେ। ଏନେଇ ତାଙ୍କର ଝିଅ ଥାନାରେ ଏତଲା ଦେଇଥିଲେ। ଏତଲାର 9 ଦିନ ପରେ ପୋଲିସ ତାଙ୍କର ମୃତଦେହ ଉଦ୍ଧାର କରିଥିଲା। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି, ତାଙ୍କ ସହିତ ଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଛି। ମହିଳା ଜଣକ ଉତ୍ତରାଖଣ୍ଡର ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବରେ କାର୍ଯ୍ୟରତ ଥିଲେ। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା ଯେ ମହିଳା ଜଣକ ଘଟଣା ଦିନ ହସ୍ପିଟାଲରୁ ବାହାରିବା ପରେ ଏକ ଇ ରିକ୍ସାରେ ଘରକୁ ଫେରିଥିଲେ। ଏ ସମୟରେ ଅଭିଯୁକ୍ତ ତାଙ୍କୁ ପିଛା କରି ତାଙ୍କର ଆପାର୍ଟମେଣ୍ଟ ପର୍ଯ୍ୟନ୍ତ ଯାଇଥିଲେ। ସେଇଠାରୁ ମହିଳାଙ୍କୁ ଅପହରଣ କରି ନିକଟସ୍ଥ ଏକ ବୁଦାରେ ଦୁଷ୍କର୍ମ କରିବା ପରେ ତଣ୍ଟି ଚିପି ହତ୍ୟା କରାଯାଇଥିଲା। ଅଗଷ୍ଟ 8ରେ ମୃତଦେହ ଠାବ କରିବା ପରେ ଘଟଣାର ପର୍ଦ୍ଦାଫାଶ କରୁଛି ପୋଲିସ। ଅଭିଯୁକ୍ତ ଜଣଙ୍କ ମହିଳାଙ୍କର ଫୋନ୍ ସହିତ 3000 ଟଙ୍କା ଚୋରି କରିନେଇଥିଲା। ସେ ଫୋନ୍ ମାଧ୍ୟମରେ ହିଁ ଅଭିଯୁକ୍ତକୁ ଧରିବା ସହଜ ହୋଇଥିବା ପୋଲିସ କହିଛି। ଅଭିଯୁକ୍ତ ଧର୍ମେନ୍ଦ୍ର ଉତ୍ତରପ୍ରଦେଶର ଦିନ ମଜୁରିଆ ଭାବରେ କାମ କରୁଥିଲା। ଘଟଣା ପରେ ସେ ରାଜସ୍ଥାନ ଚାଲି ଯାଇଥିଲା। ସେଇଠାରୁ ତାକୁ ପୋଲିସ ଗିରଫ କରିଛି।
पुलिस, रुद्रपुर पुलिस जो है वो एक्टिव होते हुए लगातार ये सीसीटीवी का विश्लेषण करते हुए उन्होंने जो फॉलो किया तो टेक्निकल एनालिसिस में ये आया कि एक बंदा था जो धर्मेंद्र नाम का था, उसको बाद में अरेस्ट कर लिया गया है 14 तारीख को और घटना का अनावरण कर दिया गया है।
ଅଧିକ ଆଲୋଚନା କରିବା ପ୍ରୀତି ଧଳ, ସାମାଜିକ କର୍ମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡାମ। ମ୍ୟାଡାମ, ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି ଏବଂ ଇଏ ଖବର ପଢ଼ିଲା ବେଳକୁ ମଧ୍ୟ କଷ୍ଟ ହେଉଛି, କାରଣ ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ, କାଲକାଟାରେ ଏଭଳି ଏକ ଘଟଣା ଘଟିଲା, ପରବର୍ତ୍ତୀ ସମୟରେ କଟକରୁ ଏଭଳି ଖବର ଆସିଲା ଏବଂ ବର୍ତ୍ତମାନ ସମୟରେ ଉତ୍ତରାଖଣ୍ଡରୁ ଏ ଜଘନ୍ୟ କାଣ୍ଡର ଖବର ଆସୁଛି। ଜଣେ କାର୍ଯ୍ୟରତ ମହିଳା ନର୍ସକୁ କିଭଳି ଭାବରେ ଦୁଷ୍କର୍ମ କରାଯାଇଛି, ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଯାଇଛି। ଯେଉଁ ଦୁଷ୍କର୍ମକାରୀ ରହୁଛନ୍ତି ତାଙ୍କ ନିକଟରୁ ମୋବାଇଲ ଫୋନ, 3000 ଟଙ୍କା ଚୋରି କରୁଛନ୍ତି। ପୋଲିସ ଦୁଷ୍କର୍ମକାରୀଙ୍କ ନିକଟରେ ପହଞ୍ଚୁଛି, ତାଙ୍କୁ ଗିରଫ କରୁଛି। କିନ୍ତୁ ଏଭଳି ଘଟଣା କାହିଁକି ଘଟୁଛି? ଲୋକମାନଙ୍କ ଭିତରେ ମାନବିକତା କ'ଣ ହଜିଯାଇଛି, କ'ଣ ମରିଯାଇଛି? ଇଏ ପ୍ରଶ୍ନ ଆସୁଛି ମ୍ୟାଡାମ।
ନିଶ୍ଚିନ୍ତ ଭାବେ ଦେଖନ୍ତୁ, 78ତମ ସ୍ୱାଧୀନତା ଦିବସ ଆମେ ସମସ୍ତେ କାଲି ପାଳନ କରିଛେ। ନାରୀ ସଶକ୍ତିକରଣକୁ ନେଇକି ଅନେକ ଆଲୋଚନା ପ୍ରସଙ୍ଗ ଚାଲିଛି, ଭାଷଣ ବି ହଉଛି, ସବୁ ହଉଛି, କିନ୍ତୁ ସୁରକ୍ଷାର ପ୍ରସଙ୍ଗ ଉଠିଲା ବେଳକୁ ସେଇଟା ସମସ୍ତଙ୍କର ଗୋଟେ ଗୁରୁଦାୟିତ୍ୱ ରହିବା ଦରକାର ସରକାରଙ୍କ ସାଙ୍ଗରେ, ଯେକୌଣସି ଜାଗାରେ ବି ହଉ। ଆଉ ସବୁଠୁ ବଡ କଥା ଦେଖିବେ, କାର୍ଯ୍ୟରତ ମହିଳାମାନେ ଏଇ ଗତ କିଛି ଦିନ ଧରି ଆମେ ଯଦି ଦେଖିବା, ସେମାନଙ୍କ ପ୍ରତି ଦୁଷ୍କର୍ମ ଏଭଳି ଜଘନ୍ୟ ଅପରାଧ ସବୁ ଘଟୁଛି।
ମାନେ ଯାହାର ଏତେ ଦୁଃଖଦ ଘଟଣା ଆସିଛି, ଯୋଉଟା ଆଜି ଆପଣ ଯୋଉଭଳି ଭାବେ କହୁଛନ୍ତି, ମାନେ ସେ 9 ଦିନ ଧରିକି ଗାୟବ ଥିଲେ। ତାପରେ ଦେଖନ୍ତୁ, ମାନେ ଅପରାଧ ହେଇସାରିଲା ପରେ ଅପରାଧୀକୁ ଧରାଯାଉଛି, ସେଇଟା ସତ କଥା, କିନ୍ତୁ ଅପରାଧ ତ ଘଟୁଛି। ଗୋଟେ ନିର୍ଯାତନାର ଶିକାରଟେ ସବୁବେଳେ ହିଁ ଗୋଟେ ମହିଳା ହଉଛି। ତେଣୁ ଏଇ ଯୋଉ ସବ୍ ଟାର୍ଗେଟ ରହିଛି, ସବୁବେଳେ ମହିଳାଙ୍କୁ ଆମେ ନିର୍ଯାତନା ଦେବୁ, ସେ ଦୁଷ୍କର୍ମ ହଉ, ତାପରେ ତାଙ୍କୁ ମାରିଦେବୁ, ତାପରେ ଆପଣଙ୍କର ଅପରାଧର ପର୍ଦ୍ଦାଫାଶ ହଉଛି କିମ୍ବା ଅପରାଧୀ ଧରା ପଡୁଛି, ସେଇ ଅଲଗା କଥା। କିନ୍ତୁ ଯେ ପର୍ଯ୍ୟନ୍ତ ଆମର ଆହୁରି ନୂଆ ଆଇନ ଆମର ଲାଗୁ ହେଇଛି, ତା ଭିତରେ ଯୋଉ ପର୍ଯ୍ୟନ୍ତ ଏମାନେ ଆଇନର କାର୍ଯ୍ୟକାରିତାକୁ ନେଇକି ମଧ୍ୟ ଅନେକ ଗୁଡିଏ ଜାଗାରେ ପ୍ରଶ୍ନ ଉଠୁଛି, ଯୋଉ ପର୍ଯ୍ୟନ୍ତ ଆମର ତଦନ୍ତଟା ଶୀଘ୍ର ହେଇକି ଆମର ଯଦି ଦୋଷୀ ସାବ୍ୟସ୍ତ କରାଯାଇକି କଠୋର କାର୍ଯ୍ୟାନୁଷ୍ଠାନ, ସେଇଟା କିଛିଟା ମାତ୍ରାରେ ମୋ ମତରେ, ଯେହେତୁ ମହିଳାଙ୍କ ଇଏ ମହିଳାଙ୍କର ନିର୍ଯାତନା ଏବଂ ଯାହାକୁ ନେଇକି ଆମେ କାମ କରୁଛୁ, କିଛି ଜାଗାରେ ରହିଥାଏ ଯେ ଆପଣଙ୍କର ଯଦି କ୍ରିମିନାଲ ଜଣେ ଅପରାଧ ଯେତେବେଳେ ସେ ଘଟେଇବାକୁ ଯାଏ, ଅପରାଧୀ ଯେତେବେଳେ ସିଏ ସାଜେ, ତାକୁ ଯଦି ଆପଣଙ୍କର ଗୋଟେ ଡର ଭୟ ରହିବ ଆଇନର, ତାହେଲେ ଆଇନର ଛାଟଟା ଯଦି ତାକୁ ବାଜିବ, ତାହେଲେ ସେଇ ଜାଗାରେ ସେମାନଙ୍କର ଅପରାଧଟା ହ୍ରାସ ପାଏ। କିନ୍ତୁ ସବୁବେଳେ ଆପଣ ଯୋଉ ଜିନିଷ କହିଲେ ଯେ ଏଇ କୋଉ ପ୍ରକାର ମାନସିକତା ଆକ୍ଚୁଆଲି ଲୋକଙ୍କର ସେଇଭଳି ରହୁଛି। ଯେମିତି ଆମେ ଡାକ୍ତରଙ୍କର ଏବେ ନିକଟରେ ଆମେ କଟକର ଦେଖିଲେ, ତା ମାନେ ଆମେ କଣ ସେ ବୃତ୍ତିକୁ ଘୃଣା କରିବା କି? ଗୋଟେ ବ୍ୟକ୍ତି ବିଶେଷକୁ ଆପଣ ଘୃଣା କରିବେ? ଗୋଟେ ଜଣେ ବ୍ୟକ୍ତି ବିଶେଷ ହିଁ ଏଭଳି କ୍ରାଇମ କରୁଛି। ତେଣୁ ମାନସିକତା ମଧ୍ୟ ବହୁତ ପରିମାଣରେ ଦାୟୀ ଯେ ଆପଣ ମହିଳାଙ୍କ ପ୍ରତି ଯୋଉ ନିର୍ଯାତନା ଦେଉଛନ୍ତି ଏବଂ ସେଥିପାଇଁ ଆପଣଙ୍କ ମନରେ ଡର ଭୟ ରହୁନି। ତେଣୁ ଅପରାଧକୁ ଆମକୁ କଣ୍ଟ୍ରୋଲ କରିବାକୁ ହେବ ଏବଂ ଅପରାଧୀଙ୍କ ମଧ୍ୟ ଭୟ ସୃଷ୍ଟି କରିବା ପାଇଁ ମଧ୍ୟ କିଛି ଷ୍ଟେପ ନେବାକୁ ପଡିବ।
ନିହାତି ଭାବରେ ସେ ପ୍ରଶ୍ନ ମ୍ୟାଡାମ ଆପଣଙ୍କୁ ପଚାରିବି। ମ୍ୟାଡାମ, ଆପଣ ଦେଖନ୍ତୁ, ଯେତେବେଳେ ଅପରାଧୀଙ୍କ ମନରେ ଭୟ ନଥିବ ସଜାର, ସେ ପର୍ଯ୍ୟନ୍ତ ଏ ଅପରାଧ ଚାଲୁଥିବ। ଅର୍ଥାତ୍ ଇନଷ୍ଟାନ୍ସ ଆକ୍ସନ ନେବାର ଆବଶ୍ୟକତା ରହୁଛି। ସରକାରଙ୍କର ଯେଉଁ ନିୟମ ରହୁଛି, ଯେଉଁ ଆଇନ ରହୁଛି ବା ଯେଉଁ ଦଣ୍ଡ ବ୍ୟବସ୍ଥା ରହୁଛି, ସେଥିରେ ଏକ ପରିବର୍ତ୍ତନ ବର୍ତ୍ତମାନ ଆବଶ୍ୟକତା ହୋଇପଡୁଛି ଏ କ୍ଷେତ୍ରକୁ ଦେଖି।
ଦେଖନ୍ତୁ, ପରିବର୍ତ୍ତନର ନୂତନ ଦଣ୍ଡବିଧାନ ଆଇନ ଆମେ ସମସ୍ତେ ଜାଣିଛେ, ତାକୁ ଅଳ୍ପେ ବହୁତ ଏବେ ସମସ୍ତେ ମାନେ ପଢୁଛନ୍ତି, ଜାଣୁଛନ୍ତି। ତାକୁ ଆହୁରି କେମିତି ସେ ଦିଗରେ ସଚେତନ କରାଯାଇ ପାରିବ ଲୋକଙ୍କୁ, ଆଉ ସେଇଟା କେତେ ଶୀଘ୍ର କାର୍ଯ୍ୟକାରୀ ହବ ହେଲା, ମାନେ ଅପରାଧ କ୍ଷେତ୍ରରେ ବିଶେଷ କରି ମହିଳା ମାନଙ୍କ ଯେତେବେଳେ ନିର୍ଯାତନା ଦିଆଯାଉଛି ଏବଂ ମହିଳା ମାନଙ୍କ ପ୍ରତି ଯେତେବେଳେ ଅପରାଧ ଘଟାଯାଉଛି, ସେଠି ଯୋଉ ଜିରୋ ଟଲେରାନ୍ସ, ଏଇ ମନୋବୃତ୍ତିଟା ଯଦି ସରକାର ରଖିବେ, ସବୁ ରାଜ୍ୟର କଥା କହୁଛି ମୁଁ, ସବୁ ରାଜ୍ୟରେ ଯଦି ସରକାରଙ୍କର ମନୋବୃତ୍ତି ଏଇଭଳି ରହିବ ଯେ କୌଣସି ଅପରାଧୀକୁ, ଯୋଉମାନେ ମହିଳାଙ୍କ ପ୍ରତି ଅପରାଧ କରୁଛନ୍ତି, ସେମାନଙ୍କୁ ଛାଡି ଦିଆଯିବ ନାହିଁ, ତ ଏଇ ଡର ଭୟଟା ନିହାତି ଭାବେ ଆସିବା ଦରକାର। ଆମେ ତ ଏବେ ଦେଖିଛେ କାଲି କୋଉ ଭଳି ଭାବରେ ପ୍ରଧାନମନ୍ତ୍ରୀ ତାଙ୍କର ଭାଷଣରେ କହିଛନ୍ତି ଯେ ଏମିତି ଅପରାଧୀର ମନରେ ଅପରାଧକୁ ନେଇକି ଯୋଉ ଭୟ ସୃଷ୍ଟି କରିବା ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଆଶା ଓ ବିଶ୍ୱାସ ଭରସା, ଯେତେ ଶୀଘ୍ର ମହିଳାମାନଙ୍କ ପ୍ରତି ଏ ହିଂସା କମିବ, ଆଉ ବିଶେଷ କରି କାର୍ଯ୍ୟକ୍ଷେତ୍ରରେ ଦେଖନ୍ତୁ, ଆପଣ ହୁଅନ୍ତୁ, ମୁଁ ହୁଏ, ଅନ୍ୟ ଯୋଉମାନେ ବି ହୁଅନ୍ତୁ, ଆମେ ବି ଯାଉଛୁ, କେତେବେଳେ କାମ କରୁଛୁ, ଫେରୁଛୁ, ଆପଣମାନେ ବି ଫେରୁଛନ୍ତି ରାତିରେ, କେତେବେଳେ ଏଇ ଯୋଉ ଅପରାଧ ଘଟୁଛି, କାହା ସାଙ୍ଗେ ଯେ ଘଟିବ, ତେଣୁ ସେଥିପ୍ରତି ମଧ୍ୟ ସଚେତନ ଆମେ ସମସ୍ତେ ହବା ଦରକାର। ଦେଖନ୍ତୁ, ଗୋଟେ ସାଧାରଣ ଜିନିଷ ସେ ଫୋନ ଆଉ ଆପଣଙ୍କର ଯାହାବି ସେ ପଇସା କଥା ମୁଁ ଛାଡିଛି, ଗୋଟେ ଫୋନ ଆଉ ସିସିଟିଭି କ୍ୟାମେରାରେ ଏମାନେ ତାଙ୍କୁ ଧରି ପାରିଲେ ଅପରାଧୀକୁ ସତ, କିନ୍ତୁ ଜୀବନଟା ଚାଲି ଯାଇଛି।
ନିହାତି ଭାବରେ ଜୀବନ ଚାଲି ଯାଇଛି, କିନ୍ତୁ ଏଠି ସମସ୍ତେ ଆଲର୍ଟ ରହିବାର ଆବଶ୍ୟକତା ରହୁଛି। କିନ୍ତୁ ଇଏ ସବୁ ଭିତରେ ମଣିଷର ମାନବିକତା ଆସିବାର ମଧ୍ୟ ନିହାତି ଆବଶ୍ୟକ, କାରଣ ବାରମ୍ବାର ଏଭଳି ଘଟଣା ଆମ ଚତୁଃପାର୍ଶ୍ୱରେ ଘଟୁଛି, କିନ୍ତୁ ଯେଉଁ ନରପିଶାଚ ମାନେ ରହୁଛନ୍ତି ସେମାନେ ଏଭଳି କାଣ୍ଡ ଭିଆଇବା ପାଇଁ ପଛଉନାହାନ୍ତି, ଯେଉଁଥିପାଇଁ ସରକାରଙ୍କର ନିୟମ ମଧ୍ୟ ଆହୁରି କଡ଼ା ହେବାର ନିହାତି ଆବଶ୍ୟକତା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସାମାଜିକ କର୍ମୀ ପ୍ରୀତି ଧଳ। କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟାକୁ ନେଇ ଡାକ୍ତରଙ୍କର ଆନ୍ଦୋଳନ ଜାରି ରହିଛି। ସାରା ଦେଶରେ ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହୋଇଛି। ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ପଶ୍ଚିମବଙ୍ଗ ସରକାରଙ୍କ ଉପରେ ବର୍ଷିଛନ୍ତି କୋଲକାତା ହାଇକୋର୍ଟ। ନିର୍ଭୟରେ କାର୍ଯ୍ୟ କରିବାର ପରିବେଶ ସୃଷ୍ଟି କରିବା ପାଇଁ ସରକାରଙ୍କୁ ଆହ୍ୱାନ ଦେଇଛନ୍ତି କୋର୍ଟ। ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲ ଭଙ୍ଗାରୁଜା ମାମଲାର ଶୁଣାଣି କରି ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି କୋଲକାତା ହାଇକୋର୍ଟ। ରାଜ୍ୟ ପ୍ରଶାସନ ଏହା ସମ୍ପୂର୍ଣ୍ଣ ରୂପେ ବିଫଳତା ବୋଲି ହାଇକୋର୍ଟ କହିଛନ୍ତି। ଏହା ସହିତ ଏପରି ହେଲେ ମହିଳାମାନେ କିପରି ସୁରକ୍ଷିତ ଭାବରେ କାର୍ଯ୍ୟ କରିପାରିବେ ବୋଲି ହାଇକୋର୍ଟ ପ୍ରଶ୍ନ କରିଛନ୍ତି। କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟାକୁ ନେଇ ସ୍ୱାଧୀନତା ଦିବସ ପୂର୍ବଦିନ ରାତିରେ ଲକ୍ଷ ଲକ୍ଷ ସଂଖ୍ୟକ ଲୋକ ଆନ୍ଦୋଳନ କରିଥିଲେ। ଏ ସମୟରେ ପ୍ରାୟ 7000ରୁ ଅଧିକ ଆନ୍ଦୋଳନକାରୀ ମେଡିକାଲ କଲେଜକୁ ଧସେଇ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏ ଘଟଣା ପରେ ପୋଲିସ ଏକାଧିକ ଭିଡିଓ ଜାରି କରି 19 ଜଣ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି। ଆଜି କଲିକତା ହାଇକୋର୍ଟ ଏପରେ ଶୁଣାଣି କରି ଏପରି ଘଟଣା ରାଜ୍ୟ ସରକାରଙ୍କର ବିଫଳତା ବୋଲି କହିଛନ୍ତି। ଘଟଣାକୁ ଦୁଃଖଦପୂର୍ଣ୍ଣ ଦର୍ଶାଇ ହାଇକୋର୍ଟ ମୁଖ୍ୟ ବିଚାରପତି କହିଛନ୍ତି, ପୋଲିସ କିଛି ବି ଘଟଣାରେ ସିଆରପିସିର ଧାରା 144 ଲାଗୁ କରୁଛି। ଯେତେବେଳେ 7000 ଲୋକେ ଆନ୍ଦୋଳନକୁ ଆସୁଥିଲେ, ସେତେବେଳେ ସମଗ୍ର ଅଞ୍ଚଳକୁ ଘେରାବନ୍ଦୀ କରିବାର ଆବଶ୍ୟକତା ଥିଲା, ତାହା କାହିଁକି କରାଗଲା ନାହିଁ, ଏ ପ୍ରଶ୍ନ କରୁଛନ୍ତି କୋର୍ଟ। ଡାକ୍ତର ଏବଂ ଡାକ୍ତରୀ କର୍ମଚାରୀଙ୍କର ଆତ୍ମବିଶ୍ୱାସ ଉପରେ ଘୋର ପ୍ରଭାବ ପକାଉଛି ଏ ଘଟଣା। ସୁରକ୍ଷିତ ପରିବେଶ ତିଆରି କରିବା ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟକର୍ମୀ ନିର୍ଭୟରେ କିଭଳି କର୍ତ୍ତବ୍ୟ ସମ୍ପାଦନ କରିପାରିବେ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ ସରକାର। ଏହା ସହିତ ଭବିଷ୍ୟତରେ ଏପରି ଘଟଣା ଯେପରି ନ ହୁଏ, ସେଥିପ୍ରତି ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ଆହ୍ୱାନ କରୁଛନ୍ତି କଲିକତା ହାଇକୋର୍ଟ। ମହାକାଶ ବିଜ୍ଞାନ ଗବେଷଣା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ସୃଷ୍ଟି କରିଛି ଇସ୍ରୋ। ମହାକାଶକୁ ଆଉ ଏକ ଆର୍ଥ ଅବଜର୍ଭର ସାଟେଲାଇଟ୍ ପଠାଇ ଇତିହାସ ରଚିଛି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର।
9, 8, 7, 6, 5, 4,
SSLV D3 rocket ଜରିଆରେ ସାଟେଲାଇଟ୍ EOS-08ର ସଫଳ ଉତ୍କ୍ଷେପଣ କରାଯାଉଛି।
2, 1, 0.
ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ କେନ୍ଦ୍ରରୁ ଏହା ଉତ୍କ୍ଷେପଣ କରାଯାଇଛି। ଉତ୍କ୍ଷେପଣ ପରେ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥନ କହିଛନ୍ତି, ଏହା ଏକ ବଡ଼ ଉପଲବ୍ଧି।
Plus 5 seconds.
ଏ ଉପଗ୍ରହ ପୃଥିବୀର କକ୍ଷପଥଠାରୁ ପ୍ରାୟ 475 kilometre ଦୂରରେ ସ୍ଥାପିତ ହେବ।
Superb liftoff of SSLV D3EOS-08 mission.
ଏହା ଏକ ବର୍ଷ ପାଇଁ କାମ କରିବ।
Sleek rocket steering to the skies.
EOS-08 ଉପଗ୍ରହ ଉତ୍କ୍ଷେପଣର ଉଦ୍ଦେଶ୍ୟ ହେଉଛି ଏହା ପରିବେଶ ଏବଂ ବିପର୍ଯ୍ୟୟ ବିଷୟରେ ସଠିକ୍ ସୂଚନା ପ୍ରଦାନ କରିବ।
जी हाँ, यह सफलतापूर्वक उत्थापन SSLV D3 launch vehicle का
EOS-08 ଉପଗ୍ରହରେ ତିନୋଟି ପେଲୋଡ୍ ଅଛି।
और यह अपने उद्दिष्ट दिशा की ओर बढ़ चला है।
ଏଥିରେ electro optical infrared payload, global navigation satellite system, reflectometry payload
सभी तंत्र सामान्य रूप से कार्य करते हुए।
Clear weather here in Sriharikota and good visibility for the flying rocket.
ଏବଂ SICUV dosimeter ଅନ୍ତର୍ଭୁକ୍ତ। ବିପର୍ଯ୍ୟୟ ମନିଟରିଂ, ପରିବେଶ ମନିଟରିଂ ଇତ୍ୟାଦି କାର୍ଯ୍ୟଗୁଡ଼ିକ ପାଇଁ ପ୍ରତିଛବି କ୍ୟାପଚର କରିବା ପାଇଁ EOIR payload design କରାଯାଉଛି।
यह B3 उड़ान SSLV की अपनी विश्वसनीयता सिद्ध करते हुए यह प्रमोचन यान निकल चला है अपनी उद्दिष्ट कक्षा की ओर।
ଏ ପେଲୋଡ୍ ଦିନ ଏବଂ ରାତିରେ ଚିତ୍ର ସହଜରେ କ୍ୟାପଚର କରିପାରିବ। ସମୁଦ୍ର ପୃଷ୍ଠରେ ପବନକୁ ବିଶ୍ଳେଷଣ କରିବା, ମୃତ୍ତିକାର ଆର୍ଦ୍ରତାକୁ ଆକଳନ କରିବା, ବନ୍ୟା ଚିହ୍ନଟ କରିବା ପାଇଁ remote sensing କ୍ଷମତା ପାଇଁ GNSS-R ବ୍ୟବହୃତ ହେବ।
The action time of SS1 is 115 seconds. Flex nozzle for push and yaw steering, tooltip actuation for the passive roll control.
SICUV dosimeter Gaganyaan mission ପାଇଁ ଅତି ବାଇଗଣୀ ରଶ୍ମି ଉପରେ ନଜର ରଖିବ। ମହାକାଶ ଗବେଷଣା କ୍ଷେତ୍ରରେ ଇତିହାସ ରଚିଛି ଇସ୍ରୋ।
10, 9, 8, 7, 6, 5, 4, 3, 2, 1, 0.
ଆର୍ଥ ଅବଜରଭେସନ ସାଟେଲାଇଟ୍ ସଫଳତାର ସହିତ ଉତ୍କ୍ଷେପଣ କରାଯାଇଛି।
Plus 5 seconds.
Superb liftoff of SSLV D3 EOS-08 mission. Sleek rocket steering to the skies.
जी हाँ, यह सफलतापूर्वक उत्थापन SSLV D3 launch vehicle का और यह अपने उद्दिष्ट दिशा की ओर बढ़ चला है। सभी तंत्र सामान्य रूप से कार्य।
ପୁଣ୍ୟତିଥିରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ମନେ ପକାଉଛି ଦେଶ।
ट्रूली सा शोभित हिंदुस्तान हमारा।
ରାଜନୀତିର ଭୀଷ୍ମ ପିତାମହଙ୍କୁ ମନେ ପକାଉଛନ୍ତି ରାଜନୈତିକ ସହକର୍ମୀ ଓ ଦେଶର ଜନସାଧାରଣ।
माननीय राष्ट्रपति महोदया के द्वारा पुष्पांजलि अर्पित की गई श्रद्धेय अटल जी को।
2018 ମସିହା ଆଜିର ଦିନରେ 93 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଅଟଳ ବିହାରୀ ବାଜପେୟୀ।
प्रधानमंत्री श्री नरेंद्र मोदी जी ने उसके आगे स्वयं श्री शिवमंगल सिंह सुमन ने अटल जी के बारे में कहा था कि ऐसा संवेदनशील कवि जो संघर्षशील योद्धा भी है, चुनौतियां भी देता है और विद्रोह भी करता है।
ରାଷ୍ଟ୍ରପ୍ରତି ସମର୍ପଣ ଭାବ, ସହକର୍ମୀଙ୍କ ପ୍ରତି ଉଦାରତା ଏବଂ ବିରୋଧୀଙ୍କୁ ସମ୍ମାନ ଆଜି ତାଙ୍କୁ ପ୍ରତ୍ୟେକ ଭାରତୀୟଙ୍କ ଭିତରେ ଅମର କରି ରଖିଛି। ଭାରତୀୟ ରାଜନୀତିର ଅଜାତ ଶତ୍ରୁ କୁହାଯାଉଥିବା ଏହି ମହାନତମ ନେତା ଅଟଳ ବିହାରୀ ବାଜପେୟୀ ଭାରତୀୟ ରାଜନୀତି ଇତିହାସରେ ଏକମାତ୍ର ଏଭଳି ନେତା ଥିଲେ, ଯାହାଙ୍କର କଥା କବିତାରେ ବିରୋଧୀ ମଧ୍ୟ ତାଳି ମାରୁଥିଲେ।
अटल जी को।
ବାଜପେୟୀ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ବା ଆରଏସ୍ଏସ୍ର ବିଚାରଧାରାକୁ ଅନୁସରଣ କରୁଥିଲେ।
माननीय रक्षा मंत्री जी श्री राजनाथ सिंह जी,
ରାଜନୀତିରେ ଉଦାରବାଦ, ସମାନତାକୁ ବିଶ୍ୱାସ ରଖୁଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ।
लोकसभा अध्यक्ष श्री ओम बिरला जी,
25 ଡିସେମ୍ବର 1924ରେ ମଧ୍ୟପ୍ରଦେଶ ଗ୍ୱାଲିୟରରେ ଜନ୍ମଗ୍ରହଣ କରିଥିଲେ ଏହି ପୂର୍ବତନ ପ୍ରଧାନମନ୍ତ୍ରୀ।
माननीय लोकसभा अध्यक्ष जी ने पुष्पांजलि अर्पित की और अब राष्ट्रीय अध्यक्ष माननीय श्री जेपी नड्डा जी
ଗ୍ୱାଲିୟରରେ ସ୍କୁଲ ଏବଂ କଲେଜ ପାଠପଢ଼ା ଶେଷ କରିଥିଲେ ବାଜପେୟୀ।
और अब उपसभापति हरिवंश राय जी,
ତାଙ୍କର ବାପା କୃଷ୍ଣ ବିହାରୀ ବାଜପେୟୀ ଜଣେ ଶିକ୍ଷକ ଏବଂ କବି ଥିଲେ। ଆଉ ତାଙ୍କର ଏହି ଗୁଣ ଅଟଳ ବିହାରୀ ବାଜପେୟୀଙ୍କଠାରେ ଦେଖିବାକୁ ମିଳିଥିଲା। ଜଣେ ରାଜନେତା ଭାବରେ ଅଟଳ ବିହାରୀ ବାଜପେୟୀ ଯେତିକି ସଫଳ ଥିଲେ, ସେତିକି ଲୋକପ୍ରିୟ ଥିଲେ ନିଜର କାଳଜୟୀ କବିତା ପାଇଁ।
अटल जी के परिवार के सदस्यगण, रिस्पेक्टेड नमिता जी।
ନିଜର ଦୀର୍ଘ 5 ଦଶନ୍ଧିର ସକ୍ରିୟ ରାଜନୈତିକ କ୍ୟାରିୟରରେ 10 10 ଥର ଲୋକସଭାକୁ ନିର୍ବାଚିତ ହୋଇଥିବା ବାଜପେୟୀ ଦୁଇଥର ରାଜ୍ୟସଭାକୁ ମଧ୍ୟ ନିର୍ବାଚିତ ହୋଇଥିଲେ।
Respected Shri Ranjan Bhattacharya ji,
ତିନିଥର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ ବାଜପେୟୀ। କ୍ରମାଗତ ଦୁଇ ଦୁଇଥର ମେଣ୍ଟ ସରକାର ଗଠନରେ ବିଫଳ ହେବା ପରେ ତୃତୀୟ ଥର ତାଙ୍କୁ ସଫଳତା ମିଳିଥିଲା।
जग के मस्तक पर रोली सा शोभित हिंदुस्तान हमारा। माननीय राष्ट्रपति महोदय के द्वारा पुष्पांजलि अर्पित की गई श्रद्धेय अटल जी को।
ଦେଶର ପ୍ରଥମ ଅଣ କଂଗ୍ରେସ ଦଳର ନେତା ଭାବରେ 1999 ମସିହାରେ ପ୍ରଧାନମନ୍ତ୍ରୀ ଗାଦିରେ ବସି 5 ବର୍ଷ ପୂରା କରିଥିଲେ ବାଜପେୟୀ।
प्रधानमंत्री श्री नरेंद्र मोदी जी ने उसके आगे स्वयं श्री शिवमंगल सिंह सुमन ने अटल जी के बारे में कहा था कि ऐसा संविधान।